ହ୍ୟାଲୋ ଏଭ୍ରିୱାନ୍। ତ ଫାଇନାଲି ଟିକଟକ୍ ବ୍ୟାନ୍ ହେଲା ପରେ ବହୁତ ପିଲାଙ୍କ ରିକ୍ୱେଷ୍ଟ ପରେ ମୁଁ ଏ ଚ୍ୟାନେଲଟା ଖୋଲିଲି, ଅର୍ଥାତ୍ ଓଡ଼ିଆରେ ବ୍ଲଗିଂ କରିବା ଷ୍ଟାର୍ଟ କରିଛି। Because ଆପଣମାନେ ଜାଣିଥିବେ, ମୋର ନ୍ୟୁଜ୍ ଚ୍ୟାନେଲ୍ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଓଡ଼ିଆରେ। ସେଥିପାଇଁ ଫାଇନାଲି ମୁଁ ଗୋଟେ ଓଡ଼ିଆରେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି। ଏଇ ଚ୍ୟାନେଲଟାକୁ ଓଡ଼ିଆରେ ହିଁ ଷ୍ଟାର୍ଟ କରିବି, ଓଡ଼ିଆରେ ହିଁ ସବୁ ଭିଡ଼ିଓ ପଡ଼ିବ। ତ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଘରେ ଅଛି ଏବେ। ଟିକେ ବାହାରକୁ ଗଲେ ଟିକେ ଫ୍ରି ଲାଗେ, ଟିକେ ଇଚ୍ଛା ହୁଏ ଭିଡ଼ିଓ କରିବା ପାଇଁ। ଘରେ ସବୁବେଳେ ରହିକି, ଯେଉଁମାନେ ମ୍ୟାରିଡ଼ ଓମେନ୍ ଥାନ୍ତି, ସେମାନେ କ'ଣ ଘରେ ରୁହନ୍ତି, ତାଙ୍କ ପିଲା, ତାଙ୍କ ଡେଲି ରୁଟିନ୍, ରନ୍ଧାରନ୍ଧି ସବୁ। ତ ଆମେ ବ୍ୟାଚଲର୍, ଆମେ ଷ୍ଟୁଡେଣ୍ଟ ପିଲା, ଆମେ ଆଉ କ'ଣ ଦେଖେଇ ପାରିବୁ? ସୋ ଘରେ ରହିକି ଡେଲି ରୁଟିନ୍ ଲାଇଫ୍, ଆମେ ତ କିଛି କରିବାର ନାହିଁ। ମୁଁ କେବଳ ଯାହା ଟିକେ ଛୋଟ ମୋଟ କାମ କରେ, ବାକି ଭିଡ଼ିଓ କରେ, ଭିଡ଼ିଓ ଏଡ଼ିଟିଂ କରେ। ଆଉ ରାନ୍ଧିବାର ନାହିଁ, ସେମିତି ବି କିଛି କରିକି ପକେଇବାର ନାହିଁ। ଏମିତି ଭୁବନେଶ୍ୱର ଗଲେ, କୁଆଡ଼େ ଗଲେ କି ବାହାରକୁ କୁଆଡ଼େ ଗଲେ, ସେତେବେଳେ ଭିଡ଼ିଓ କରି ପକେଇବା। ଯେମିତିକି ମୁଁ ଭୁବନେଶ୍ୱର ବହୁତ ଟାଇମ୍ରେ ଯାଏ, ମୋର ବହୁତ କାମ ରୁହେ। ମୁଁ ସେଥିପାଇଁ ଭାବେ କି ହଁ, ବ୍ଲଗିଂ କରି ପକେଇ ହେବ ଆମେ ଯଦି କୁଆଡ଼େ ଯାଉଛେ ବୁଲିବାକୁ। କିନ୍ତୁ କୋରୋନା ପାଇଁ ଏବେ ତ ମୁଁ କୁଆଡ଼େ ଯାଇପାରୁନି। ସେକେଣ୍ଡ କଥା ହେଉଛି, କଲେଜ ବି ବନ୍ଦ ଅଛି, କଲେଜ ବି ଯାଇ ହେଉନି। ତ ଭିଡ଼ିଓ କରିକି କେଉଁ ଟପିକ୍ରେ ଭିଡ଼ିଓ କରିକି ପକେଇ ହେବ? ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମ ମାର୍କେଟ ଦେଖେଇବି। ଛୋଟିଆ ମାର୍କେଟ ଅଛି। ତ କହିଦେବାକୁ ଚାହେଁ ତା ପୂର୍ବରୁ, ଆମର ଦୁଇଟା ଘର ଅଛି। ଫାଷ୍ଟ ଘର ସେଠି ମୁଁ ରହୁଥିଲି, ସବୁବେଳେ ରୁହେ। ଏଇଟା ଆମର ସେକେଣ୍ଡ ଘର ଅଛି। ଏଇଟା ମାର୍କେଟ ଉପରେ ଅଛି, ସେଇଟା ବି ମାର୍କେଟ ଉପରେ। ସେଇ ଘରଠୁ ଆମର ଏ ଘରଟା ହେଉଛି 100 ମିଟର ଦୂର ହେବ। ତ ମୋର ଅପରେସନ୍ ହେଇଥିଲା, ତ ଅପରେସନ୍ ପରଠୁ ମୁଁ ଏଇ ଘରଟି ଅଛି। ତ ଏଇ ଘରଠୁ ବାଲକୋନିରେ ଯାହା ବି ଦେଖାଯାଏ, ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଆଉ ଆମର ଟପ୍ ପୁରା ଉପରକୁ ଯାଇକି ଆମର ଯେଉଁଟା ଗାଁ ଅଛି, ଛୋଟିଆ ଗାଁଟେ, ତାକୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା। ଗୋଟେ ବାଟ ଅଛି, ଛୋଟିଆ ବାଟଟେ। ଏଇପଟେ ସିଧା ଗଲେ ଆଉ କିଛି ଦୂର ପରେ ଆମ ଘର ଅଛି। ମୁଁ ଆପଣଙ୍କୁ ଉପରୁ ଯାଇକି ସେ ଘରଟା ଦେଖେଇବି। ତ ଏବେ ଚାଲନ୍ତୁ ଆମେ ଯିବା ଉପରକୁ। ତ ଇଏ ହେଉଛି ଲାଇବା। ଲାଇବା, ହାଏ। ଇଏ ହେଉଛି ସାଇବା। ସାଇବା। ତ ଇଏ ହେଉଛନ୍ତି ଆମର ଫନି ହେଇଥିଲା। ଆମର ଏଇଠି ସେପାରେଟ୍ ଦୁଇଟା ଟଏଲେଟ୍ ତିଆରି କରାଯାଇଥିଲା। ଯଦି କେହି ଗେଷ୍ଟ ଆସୁଛନ୍ତି, ୟା ଉପରେ ଘର ହେବାର ପ୍ଲାନିଂ ଥିଲା। ସବୁ ରୁମ୍ରେ ଆଟାଚ୍ ହେଇକି ଆମର ଟଏଲେଟ୍ ଅଛି, ଟଏଲେଟ୍ ବାଥରୁମ୍। କିନ୍ତୁ ଯେତେବେଳେ ବାତ୍ୟା ଫନି ହେଇଥିଲା, ସେତେବେଳେ ଇଏ ଭାଙ୍ଗି ଯାଇଥିଲା। ଏଇଠୁ ଷ୍ଟାର୍ଟ କରୁଛି ଆମ ଗାଁଟା। ଯେତିକି ଦୂର ଯାଏଁ ଆପଣ ଦେଖିପାରିବେ, ସେତିକି ଦୂର ଯାଏଁ ଆପଣଙ୍କୁ ଦେଖେଇବି। ତ ସବୁଠୁ ଫାଷ୍ଟ ଆପଣଙ୍କୁ ଆମ ଘରଟା ଦେଖେଇ ଦେଉଛି। ଆଉ ଗୋଟେ ଘର ଦେଖିପାରୁଥିବେ, ଏଇ ଘରଟା। ଏଇଟା ହେଉଛି ଆମର ସେକେଣ୍ଡ ଘର। ମୁଁ ଯେଉଁଠି ଏବେ ରହିଛି, ଏଇଟା ଫାର୍ଷ୍ଟ ଘର ଥିଲା, ପୁରୁଣା ଘର। ଆମେ ସେଠିକି ଘର କରି ପଳେଇଲୁ। ତାପରେ ଜଏଣ୍ଟ ଫ୍ୟାମିଲି, ତ ଭାଇ କ'ଣ କଲେ, ଘର ତିଆରି କରି ଆମେ ପୁଣି ଏଠିକି ପଳେଇ ଆସିଛନ୍ତି। ଏଠି ଅଧା ଫ୍ୟାମିଲି ରହୁଛନ୍ତି, ଅଧା ଫ୍ୟାମିଲି ସେଠି ରହୁଛନ୍ତି। ତ ସେଇଟା ହେଉଛି ପୁରୁଣା ଘର ଆମର। ସେଠି ମୁଁ ସବୁବେଳେ ରୁହେ, ବଟ୍ ଅପରେସନ୍ ପରଠୁ ମୁଁ ଏଠିକି ଆସିଛି। ତ ଆପଣ ଏବେ ଦେଖିପାରୁଥିବେ ଆମ ଗାଁର ଭ୍ୟୁ। ଆଣ୍ଡ ଏଇଟା ହେଉଛି ଆମ ଗାଁର ମନ୍ଦିର। ମନ୍ଦିରଠୁ ଆମ ଘର ହେଉଛି ଏତିକି ଡିଷ୍ଟାନ୍ସ। ଏଇଟା ହେଉଛି ମନ୍ଦିର। ଆଣ୍ଡ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ ଗାଁ ଅଛି। ଏଇଟା ଯେତିକି ଦୂର ଯାଏଁ ଭ୍ୟୁ ଦେଖାଯିବ, ମୁଁ ସେତିକି ଦୂର ଯାଏଁ ହିଁ ଦେଖେଇବି। ଓକେ, ମନ୍ଦିର ପଛପଟେ ଆପଣ ଦେଖାଯାଉନି, କିନ୍ତୁ ଏଇଠି ଦେଖିପାରୁଥିବେ, ସେଇଠି ଗୋଟେ ମସଜିଦଟେ ବି ଅଛି, ଯେଉଁଟାକି ଗଛ ଅଛି ସେଠି। ଆମର ଛୋଟ ଗାଁଟେ, କିନ୍ତୁ ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ଏଇଟା କେଉଁ ଟାଉନ୍ ନାହିଁ ଯେ ଆପଣଙ୍କୁ ଏଠି ମାର୍କେଟ କମ୍ପ୍ଲେକ୍ସ, ବହୁତ ଗୁଡ଼ିଏ ବିଲ୍ଡିଂ ଦେଖିବାକୁ ମିଳିବ। କିନ୍ତୁ ତଥାପି ଗାଁ ବହୁତ ଡେଭଲପ୍ କରିଯାଇଛି ଆମର ଆଗରୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ ଅଛି। ଆଉ ଏ ପୋଖରୀରେ ମୁଁ ବି ପିଲାବେଳେ ବହୁତ ଗାଧେଇଛି। ଆଉ ଏଠି ବହୁତ ଗୁଡ଼ିଏ ଜିନିଷ ବି, ମୋର ସୁନା ଜିନିଷ ବି ହଜିଛି, ରୂପାର ପାଉଁଜି ବି ଗୋଟେ ଥର ହଜିଥିଲା। ତ ଇଏ ପୋଖରୀଟା ହେଉଛି ମନ୍ଦିରର ପୋଖରୀ। ମନ୍ଦିରର କୂଅ ବି ଅଛି। ଆମେ ସେ କୂଅରୁ ପାଣି ବି ନେଇକି ପିଉ, ଆଉ ଏ ପୋଖରୀରେ ବି ଆମେ ଗାଧଉ। ତ ଏଇଠି ବହୁତ ଗୁଡ଼ିଏ ହୋଟେଲ ଅଛି। ଆଉ ତଳେ ମୁଁ ଦେଖେଇଦେବି ବାଲକୋନିରେ ଛିଡ଼ା ହେଇକି। ଆଣ୍ଡ ଏଇଟା ହେଉଛି ଆମର କବ୍ରସ୍ଥାନ। ଯେମିତିକି ଆମର ହିନ୍ଦୁର ରୀତିନୀତି ହିସାବରେ ଆମର ଯେମିତି କିଏ ମରିଗଲେ ପୋଡ଼ା ହୁଏ, ଆମର ଏମିତି ମୁସଲିମ ହିସାବରେ, ଯେହେତୁ ମୁଁ ମୁସଲିମ, ତ ଆମର ଏଇଟା ହେଉଛି କବ୍ରସ୍ଥାନ। ଏଠି କିଏ ମରିଗଲେ ବି ଏଠି ପୋତା ହୁଏ। ଅଛି ବିଲ୍ଡିଂଟା, ଏଇଠି ଦେଖିପାରୁଥିବେ ଏଇ ବିଲ୍ଡିଂଟା, ଏଇଟା ହେଉଛି ଆମର ଗାର୍ଲସ ହାଇ ସ୍କୁଲ। ଆଣ୍ଡ ଏଇଠି ଆମର ଗୋଟେ ବ୍ୟାଙ୍କ ମଧ୍ୟ ଅଛି। ଏଇଟା ହେଉଛି ଆମର ବ୍ୟାଙ୍କ, ଏଇଠି ଯେଉଁଟା ଆପଣ ଏୟାରଟେଲ୍ ଆଣ୍ଟିନା ଦେଖିପାରୁଥିବେ।
ଆଣ୍ଡ ଏଇଠି ଛୋଟ ମୋଟ ଦୋକାନ ଅଛି, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ। ଆମର ପୁରା ମାର୍କେଟ ଉପରେ ଯେହେତୁ ଆମର ଘର, କେନାଲ ବି ଗୋଟେ ଯାଇଛି, ଆପଣ ଦେଖୁଥିବେ ଏଇଠି ଗୋଟେ ଛୋଟ କେନାଲଟେ ବି ଯାଇଛି। ଆଣ୍ଡ ଏଠି ବହୁତ ଗୁଡ଼ିଏ ଫସଲ ବି ଆପଣ ଏଠି ଦେଖିପାରୁଥିବେ। ସୋ ଏଇ ଟାଇପ୍ର ହେଉଛି ଆମର ଗାଁଟେ। ଆପଣମାନେ ଦେଖିପାରୁଥିବେ, ଏଇଠୁ ଆମ ତଳ ଘର ଷ୍ଟାର୍ଟ ହେଉଛି। ବହୁତ ପୁରୁଣା ଘର ଗୁଡ଼ାକ, କିନ୍ତୁ ଏବେ ଟିକେ ନୂଆ କରାହେଉଛି। ଏବେ ଦେଖିପାରୁଥିବେ, ଏଇଠୁ ଆମର ଘର ଷ୍ଟାର୍ଟ ହେଉଛି, ତଳ ଏଠୁ ଷ୍ଟାର୍ଟ ହେଉଛି, ଏକଦମ ଏଣ୍ଡ ରହୁଛି ପୁରା ଯାଇକି ସେପଟେ ଆମର ଏଣ୍ଡ ରହୁଛି। ତ ଇଏ ରହିଲା ଆମ ଗାଁର ଛାତ ଉପରୁ ଭ୍ୟୁଜ୍ଟା, କେବଳ ଛାତ ଉପରୁ ଭ୍ୟୁଜ୍ଟା ରହିଛି। ମୁଁ କୌଣସି ବି ପୁରା ଗାଁ ବୁଲେଇକି ଦେଖିପାରିବିନି, କାହିଁକିନା ଆପଣମାନେ ଜାଣିଥିବେ ଗାଁ ଲୋକଙ୍କର ମେଣ୍ଟାଲିଟି କେଉଁ ଭଳିଆ ଥାଏ। କାନରେ ଯଦି ଫୋନ୍ ବାଟରେ ଗଲାବେଳେ ବି କଥା ହେଇକି ଯାଆନ୍ତି, ତ ଲୋକଙ୍କର ମେଣ୍ଟାଲିଟି ବହୁତ ଖରାପ ଥାଏ, ସେମାନେ ବହୁତ କିଛି କହିଦିଅନ୍ତି। ତ ଏଠି ସେଥିଲାଗି ମୁଁ କେବେ ଗାଁରେ ଭିଡ଼ିଓ ବନେଇବା ପାଇଁ କେବେ ବି କମ୍ଫର୍ଟେବଲ୍ ଫିଲ୍ କରେନି। ସେତେବେଳେ ଭୁବନେଶ୍ୱର ଯେତେବେଳେ ଯାଉଥିଲି, ସେତେବେଳେ ଭାବୁଥିଲି ଓଡ଼ିଆରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବି, କିନ୍ତୁ ଅନଫର୍ଚୁନେଟଲି କରୋନା ପାଇଁ ସବୁକିଛି ଇଏ ହେଇଗଲା। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ତଳ ଘର। ଏସବୁ ଗୁଡ଼ାକ ଭଡ଼ା ଦିଆହେଇଛି ଆମର ଘର ଗୁଡ଼ାକ। ଏଇ ଯେଉଁ ବିଲ୍ଡିଂ ଅଛି, ଏଇଟା 3ଟା ଫ୍ଲୋର୍ ଅଛି, ତ ଏଇଠି ଆମେ ରହୁ। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍ କରିକି ବହୁତ ଗୁଡ଼ିଏ ଏମିତି ଦୋକାନ ଅଛି। ଏଠି ଯେଉଁଠି ଏବେ ମୁଁ ଅଛି ବର୍ତ୍ତମାନ, ଏଠି ରହିକି ଭିଡ଼ିଓ ବନେଇବା ଇମ୍ପସିବଲ୍, because ଏଠି 6ଟା ପିଲା ରହୁଛନ୍ତି। ଖାସ୍ କରିକି ସାଇବା, ଆପଣମାନେ ସାଇବାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି। ସାଇବା ବହୁତ ପାଟି କରେ, ତାକୁ ଯେତେ ବି ବୁଝେଇଲେ ସେ କେବେ ବୁଝିବନି, ବହୁତ ଜୋରସେ ଚିଲ୍ଲାଏ ସେ। ଆଉ ଆଜିକା ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଥିଲା ମୋତେ ନିହାତି ଭାବେ ଜଣାଇବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବର ବେଶୀ ନାହାନ୍ତି, ତ ମୁଁ କହିବିନି ଅଧିକ କିଛି। ବାସ୍ ଚ୍ୟାନେଲକୁ ଆପଣଙ୍କର ସପୋର୍ଟ ବହୁତ ଦରକାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତରୁ ବହୁତ ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।